ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଟ ସମ୍ପତ୍ତି 2.23 କୋଟିକୁ ବୃଦ୍ଧି ପାଇଛି। ତେବେ ତାଙ୍କର କୌଣସି ଅସ୍ଥାବର ସମ୍ପତ୍ତି ନାହିଁ। କାରଣ ଗାନ୍ଧୀନଗରଠାରେ ମିଳିତ ମାଲିକାନାରେ ଥିବା ଏକ ଜମିରେ ସେ ତାଙ୍କର 25% ଜମିକୁ ଦାନ କରିଦେଇଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ 2002 ମସିହାରେ ସେ ଏହି ସମ୍ପତ୍ତି କିଣିଥିଲେ। ବର୍ଷକ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତି ରାଶି 26,13,000 ଟଙ୍କା ବୃଦ୍ଧି ହୋଇଛି। ମୋଦିଙ୍କ ପାଖରେ ନଗଦ 35,00,250 ଟଙ୍କା ଅଛି। ଡାକଘରେ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଆକାରରେ 9,05,105 ଟଙ୍କା ସହିତ 1,89,305 ଟଙ୍କା ମୂଲ୍ୟର ଜୀବନ ବୀମା ପଲିସି ରହିଛି। ତେବେ ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ସେ କିଛି ନିବେଶ କରିନାହାନ୍ତି। ଏପରିକି ତାଙ୍କର ଗାଡ଼ି ବି ନାହିଁ। କିନ୍ତୁ ଚାରୋଟି ସୁନା ମୁଦି ରହିଛି, ଯାହାର ମୂଲ୍ୟ 1,73,000 ଟଙ୍କା ବୋଲି 2022 ମାର୍ଚ୍ଚ 31 ତାରିଖ ସୁଦ୍ଧା ଘୋଷଣା ହୋଇଥିବା ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି।